ଯେତେବେଳେ ରାଜ୍ୟ ସରକାର ଶିକ୍ଷା ବିଭାଗ ପାଇଁ ଭିନ୍ନ ଭିନ୍ନ ପଦକ୍ଷେପ ନେଉଥିବା ସମୟରେ କିନ୍ତୁ ଏଠି ଏକ ଭିନ୍ନ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ। ଯେତେବେଳେ ଛାତ୍ରଛାତ୍ରୀମାନେ ବର୍ଷା ଖରାରେ ବସିକି ନିଜର ହକ୍ ପାଇଁ ଆନ୍ଦୋଳନ କରୁଛନ୍ତି, ଆଉ କିଛି ଆନ୍ଦୋଳନ ନୁହଁ, ଖାଲି ଆନ୍ଦୋଳନ ରହୁଛି ତାଙ୍କର ଯେ ତାଙ୍କ ଶିକ୍ଷକ ଅଭାବ ପୂରଣ କରିବା ପାଇଁ। କିନ୍ତୁ ଯେତେବେଳେ ଢୋ ଢୋ ବର୍ଷା ହେଉଛି, ଏ ବର୍ଷାରେ ଆନ୍ଦୋଳନ ଜାରି କରୁଛନ୍ତି। କିନ୍ତୁ ଏଠାକାର ଯେଉଁ ଶିକ୍ଷା ଅଧିକାରୀମାନେ ଅଛନ୍ତି, କିନ୍ତୁ ଏସିରେ ବାବୁମାନେ ବସୁଛନ୍ତି, କିନ୍ତୁ ପିଲାଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି। ସିଧାସଳଖ ଆମେ କହିବାକୁ ଗଲେ ଏ ଚିତ୍ର ଯାହା ଦେଖାଉଛି, କେବେ ବି ଏ ଦୃଶ୍ୟ ଦେଖିନଥିଲେ। ଆଜ୍ଞା, କ'ଣ କହିବେ ମା, ଏ ଯେଉଁ ବର୍ଷାରେ କାହିଁକି ଆନ୍ଦୋଳନ କରୁଛନ୍ତି?
ଆମର ଶିକ୍ଷକ ନିହାତି ଦରକାର, ଆମର ଶିକ୍ଷକ ନିହାତି ଦରକାର। ଆମେ କ'ଣ 6 ମାସ ହେଲେ ସିଲେବସ୍ ଆରମ୍ଭ ହେଲାଣି, ମାତ୍ର 2ଟା ବିଷୟ ଆମେ ପଢ଼ାଉଛୁ, ମ୍ୟାଥ୍, ସାଇନ୍ସ। 4ଟା ବିଷୟ, 4ଟା ସବଜେକ୍ଟ ଆମର ପଢ଼ା ହିଁ ହେଉନି, 4ଟା ଶିକ୍ଷକ ନାହାନ୍ତି। ଆମର ଆଉ 8 ଦିନ ପରେ ପରୀକ୍ଷା, 4 ତାରିଖରେ ଆମେ ପରୀକ୍ଷାରେ ଲେଖିବୁ କ'ଣ? ଆମେ ସ୍କୁଲରେ ସୁରକ୍ଷିତ ଅଛୁ?
ଆନ୍ଦୋଳନରେ ବସୁଛନ୍ତି, ଏପର୍ଯ୍ୟନ୍ତ କିଏ ଅଧିକାରୀ ପହଞ୍ଚିଲେଣି?
ସେ କ'ଣ ପାଇଁ ଆସିନାହାନ୍ତି? ଆସିବା ନିହାତି ଦରକାର। ସେ ନ ଆସିଲେ ଆମେ ଏଠି ଉଠିବୁନୁ। ଖରା ବର୍ଷା ସହିବାଛୁ, ତାଙ୍କୁ ଦେଖାଉନି।
କିନ୍ତୁ ଆପଣ କୁନି କୁନି ପିଲା, ଆପଣଙ୍କ ଭବିଷ୍ୟତ ଅଛି, ଆପଣମାନେ ଏଇଠି ରାସ୍ତା ରୋକ କରିକିରି ଏ ବର୍ଷାରେ ବସୁଛନ୍ତି, ଯଦି ଦିହ ମୁଣ୍ଡ କ'ଣ ହୁଏ?
ଆମର ଯାହା ହଉଛି ହଉ, ସିଏ ଆସୁନାହାନ୍ତି କାହିଁ? ତାଙ୍କର ଯଦି ଏତେ ଚିନ୍ତା ଥାନ୍ତା, ସେ ଆସି ସାରନ୍ତେନି ଏତେବେଳେ ଯାଏଁ। ସେ ଆସିନାହାନ୍ତି କ'ଣ ପାଇଁ? ତାଙ୍କରି ପିଲା ପୁଅ ଝିଅ ଭରସାରେ ଆମେ ଏଠି ବସିଛୁ, ତାଙ୍କୁ ଦେଖାଉନି, ଏତିକି ଟିକେ ଦୟା ଆସୁନି? ମରି ଯାଉନାହାନ୍ତି କାହିଁ? ସେ ପଦବୀ ଛାଡ଼ି ଯାଉନାହାନ୍ତି, ବସୁଛନ୍ତି କାହିଁ ସେ ପଦବୀରେ?
ତାଙ୍କ ପିଲାମାନେ ପଢୁଛନ୍ତି ପ୍ରାଇଭେଟ ସ୍କୁଲରେ, କିନ୍ତୁ ତମେମାନେ ପଢୁଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲରେ, ସେଥିପାଇଁ ଅବହେଳା କରୁଛନ୍ତି କି?
ସେ ନିଜ ପିଲାମାନଙ୍କୁ ପ୍ରାଇଭେଟ ସ୍କୁଲରେ ପଢ଼ାଉଛନ୍ତି କ'ଣ? ତାଙ୍କୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଅଧିକାରୀ ସେ ହେଇଛନ୍ତି କ'ଣ ପାଇଁ? ତାହେଲେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କ ଜୀବନ କ'ଣ ମାଟି ଅନ୍ଧାର ଜୀବନ? ତାଙ୍କ ପିଲା ଛୁଆଙ୍କୁ ସେ ଯୋଉ ଯଦି ସେ ସରକାର ଅଧିକାରୀ ହେଇଛନ୍ତି, ସରକାରୀ ହେଇଛନ୍ତି, ତାହେଲେ ସେ ନିଜ ପିଲାମାନଙ୍କୁ ସରକାର ସ୍କୁଲରେ ପଢ଼ାଉନାହାନ୍ତି କ'ଣ ପାଇଁ? ପ୍ରାଇଭେଟ କ'ଣ ପାଇଁ ପଢ଼ାଉଛନ୍ତି?
ଯେତେବେଳେ ଆପଣଙ୍କ ସ୍ଥାନୀୟ ସରପଞ୍ଚ କି ସଭ୍ୟ କିଏ ଆସି ପହଞ୍ଚିଲେଣି?
ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ। କାହିଁକି ପହଞ୍ଚି ନାହାନ୍ତି? ତାଙ୍କୁ ଦେଖାଉନି? ସେ କରୁଛନ୍ତି କ'ଣ ସେଠି?
ଏବଂ ପ୍ରତିକ୍ରିୟା ଯେଉଁ ଦେଉଛନ୍ତି ଯେ ଏଠି ଯେଉଁ ସରକାରୀ ବାବୁମାନେ ହୁଅନ୍ତୁ କି ରାଜନେତାମାନେ ହୁଅନ୍ତୁ, କିନ୍ତୁ ସେମାନଙ୍କୁ ଦେଖାଯାଉନି ଏ କୁନି କୁନି ପିଲାଙ୍କ ଭବିଷ୍ୟତ କଥା। ହଁ, କ'ଣ କହିବେ ଆଜ୍ଞା, କ'ଣ କହିବେ, ଏ ଯେଉଁ ବର୍ଷାରେ କାହିଁକି ବସିବାକୁ?
ଆମ ଭବିଷ୍ୟତ ଆମ ଏଇଥିରେ ଅଛି। ଆମର ଅର୍ଦ୍ଧବାର୍ଷିକ ପରୀକ୍ଷା ଆଉ 8 ଦିନ ପରେ 4 ତାରିଖରେ ଆମ ପରୀକ୍ଷା, ଆମେ ଲେଖିବୁ କ'ଣ? 400 ମାର୍କ ଆମର ଏପର୍ଯ୍ୟନ୍ତ ପଢ଼ା ହେଇନି, 200 ମାର୍କ ଖାଲି କ'ଣ? ଆମେ ଆସୁଛୁ, ସକାଳୁ ବସି ବସିକା ଯାଉଛୁ। ଆମେ ଭବିଷ୍ୟତ ହିଁ ଆମ ଏଇଥିରେ ଅଛି। ଆମେ ମାନେ ମ୍ୟାଟ୍ରିକ ସାର୍ଟିଫିକେଟ୍ ଆମର ମୂଳଦୁଆ, ଆମେ ସେଟା ବି କ୍ଲିୟର କରିପାରୁନୁ। ଆମର ଭବିଷ୍ୟତ ପାଇଁ ଆମେ ଏଠି ବସୁଛୁ, ଆମେ ଏଠି ଖୁସିରେ ବସିନୁ। କେହି ତାଙ୍କ ଆଖି ଦେଖାଉନି, ଏପର୍ଯ୍ୟନ୍ତ ଆସିନାହାନ୍ତି କ'ଣ ପାଇଁ? ନା ତାଙ୍କ ପିଲା ନୁହଁ, ତାଙ୍କ ପିଲା ହେଇଥିଲେ ଏଇଠି ଆସିଥାନ୍ତେ। ତାଙ୍କ ପିଲା ଆମେ ନୁହଁ, ସେଥିପାଇଁ ସେ ଆସୁନାହାନ୍ତି।
ସିଧାସଳଖ ଦୃଶ୍ୟ ଯେଉଁ ଦେଖାଉଛୁ, ଏ ଏକ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଛାତ୍ରଛାତ୍ରୀମାନେ। ଯେତେବେଳେ ସିଏ ଗୋଟିଏ ଦାବି ରଖୁଛନ୍ତି ଯେ ତାଙ୍କ ପିଲା ହେଇଥିଲେ କ'ଣ ଏ ବର୍ଷାରେ ବସେଇଥାନ୍ତେ କି? କିନ୍ତୁ ଆମେ ଯେହେତୁ ତାଙ୍କ ପିଲା ନୁହଁ, ସେଥିପାଇଁ ପର ପିଲା ବୋଲି ଆମକୁ ଏଇଠି ବସେଇ। ସିଧା ଆଉ କିଛି ଛାତ୍ରଙ୍କ ପାଖକୁ ଯିବା, ପ୍ରତିକ୍ରିୟା ନେବା। ଆଜ୍ଞା, କାହିଁକି ଓଦା ହେଇକିରି ଏ ଧାରଣା ଦେଉଛନ୍ତି?
ହଁ, ଆମ ସ୍କୁଲରେ ଶିକ୍ଷକ ନାହାନ୍ତି, ଶିକ୍ଷକ ନିହାତି ଦରକାର। ଆମେ ପଢ଼ିବୁ କେମିତି? ଭବିଷ୍ୟତ ଅନ୍ଧାର ହେଇଯିବ।
କେତେ ଜଣ ଶିକ୍ଷକ ଅଛନ୍ତି?
ମାତ୍ର 2 ଜଣ ଅଛନ୍ତି, 3ଟି ଶ୍ରେଣୀ ଅଛି।
ଯେତେବେଳେ ଆପଣମାନେ ଦାବି କରୁଛନ୍ତି, କେତେ ଦିନ ହେଲାଣି ଏଠି ଧାରଣାରେ ବସୁଛନ୍ତି?
2 ଦିନ ଆଇଛୁ, କିନ୍ତୁ କେହି ଆସିନାହାନ୍ତି।
କ'ଣ ପାଇଁ ଆସୁନାହାନ୍ତି?
ଆମେ ଜାଣିଛୁ ତାଙ୍କ ଇଚ୍ଛା, ସିଏ ତାଙ୍କ ଏସି ରୁମ୍ରେ ବସିଛନ୍ତି, ଆମେ ଏଠି ଧାରଣା ଦେଉଛୁ ଖରା ବର୍ଷାରେ।
ଯଦି
ପାଣି ବି ଦଉନାହାନ୍ତି।
ଆପଣମାନେ ଯଦି ତାଙ୍କର ପିଲା ହେଇଥାନ୍ତେ, ସିଏ କ'ଣ ଏମିତି ଅବହେଳା କରି ରହିଥାନ୍ତେ?
ନା, ଜମା ନୁହଁ, ଜମା ନୁହଁ। ଆମେ ତାଙ୍କ ପିଲା ହେଇଥିଲେ ସେ ଛାଁ ଏଠିକି ଆସିଥାନ୍ତେ, ସେ ସେଇ ଯୋଗୁଁ ଏଠିକି ଆସିନାହାନ୍ତି।
କ'ଣ କହିବେ?
ସାର୍, ମୋ ନାଁ ଅରବିତ ନାୟକ, ମୁଁ ଏଇ ସ୍କୁଲର ଛାତ୍ର। ସାର୍ ଦେଖନ୍ତୁ, ଆମ ସ୍କୁଲରେ 3 ଜଣ ମାତ୍ର ସାର୍, 2ଟା ସବଜେକ୍ଟ ପଢ଼ା ହେଉଛି, ଜଣେ ଖେଳ ସାର୍ ଅଛନ୍ତି। ଆମ ହେଡ଼୍ ସାର୍ ବି ଆସି ଆମକୁ ପଢ଼ାଉଛନ୍ତି ନିଜ କାମ ଛାଡ଼ି। ଆଉ ଏବେ ଗେଷ୍ଟ ଟିଚର ଡକା ହେଉଛି, ସେମାନେ ବି ଆଉ ଆସିବାକୁ ଇଚ୍ଛା କରୁନାହାନ୍ତି।
ସରକାର ବିଭିନ୍ନ ବିଭିନ୍ନ ଯୋଜନା କରୁଛନ୍ତି ଯେ ଶିକ୍ଷା ବିଭାଗକୁ ଆଗକୁ ନେବା, କିନ୍ତୁ ଏଠି ଆପଣଙ୍କୁ କାହିଁ ଅନ୍ତରପନ୍ତର କରୁଛନ୍ତି?
ସାର୍, ଶିକ୍ଷା ସେ ଯେଉଁ ଯୋଜନା କରିଛନ୍ତି, ଆପଣ କହୁଛନ୍ତି ଇଲେକ୍ସନ୍ ପୂର୍ବରୁ କାହିଁ କରିଛନ୍ତି? ଇଲେକ୍ସନରେ କରୁନାହାନ୍ତି, ଖାଲି ଭୋଟ ନେବା ପାଇଁ ତାଙ୍କର ଗୋଟେ ଇଚ୍ଛା।
କିନ୍ତୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେଉଛନ୍ତି।
ଆଜ୍ଞା ସାର୍, ତାଙ୍କ ପୁଅ ଝିଅ ପଢ଼ିବେ ଯାଇ ଭଲ ଭଲ ସ୍କୁଲରେ। ତାଙ୍କ ସ୍କୁଲ ଏଇ ପାଖ ହଳଦିଆ ସ୍କୁଲ। ସେ ସାର୍ ମୋତେ କହୁଛନ୍ତି କି ଆମ ସ୍କୁଲରେ 5 ଜଣ ସାର୍ ଟୋଟାଲି ଦିନକୁ ଆଉଛନ୍ତି, ଖାଲି ବସି ବସି ଯାଉଛନ୍ତି। ଆମ ସ୍କୁଲରେ ସେ 5 ଜଣଙ୍କ ଭିତରୁ 2 ଜଣଙ୍କୁ ପଠାନ୍ତୁ, ଆମ ସ୍କୁଲକୁ ପୋଷ୍ଟିଂ କରନ୍ତୁ। ସେଠି 5 ଜଣ ବହୁଛନ୍ତି ଖାଲି, ଆମେ କାହିଁ ଏଠି ପାଠ ପଢ଼ା ହେଉନି ଆମର? ସେଠି 5 ଜଣ ଖାଲି ବସୁଛନ୍ତି।
ଆଜ୍ଞା, ଶିକ୍ଷାମନ୍ତ୍ରୀଙ୍କୁ ହାୟ ହାୟ ରେ ଆଜି ନାରା ଯେଉଁ ଦେଉଛନ୍ତି, ଆଜିର ଫାଇଦା କ'ଣ ହେବ? ନା ଶିକ୍ଷାମନ୍ତ୍ରୀଙ୍କ କାନରେ ବଜାଇବା ପାଇଁ ଆନ୍ଦୋଳନକୁ କହୁଛନ୍ତି?
ଶିକ୍ଷାମନ୍ତ୍ରୀଙ୍କ କାନରେ ବଜାନ୍ତୁ, ଆମକୁ ଶିକ୍ଷକ ଦିଅନ୍ତୁ, ଆମ ଭବିଷ୍ୟତ ଅନ୍ଧାର କରିବେ ଶିକ୍ଷାମନ୍ତ୍ରୀ। ଯଦି ପଦବୀରେ ବସିଛନ୍ତି, ଯଦି ପଦବୀରେ ବସିଛନ୍ତି, ତାଙ୍କ ସମ୍ମାନ ସେ ଚାହୁଁଛନ୍ତି, ତାହେଲେ ଶିକ୍ଷକଟି ଦିଅନ୍ତୁ। ତାଙ୍କ ଭିତରେ ଲାଜ ଅଛି, ଶିକ୍ଷକ ଦିଅନ୍ତୁ। ଏଭଳି ସରକାର ତମକୁ ଲାଜ ଲାଗିବା କଥା। ଏଭଳି ସରକାର ଲାଜ ଲାଗିବା କଥା।
ଯାହା ଗୋଟେ ଏଠି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ।
କଂଗ୍ରେସର ବରିଷ୍ଠ ନେତା ଯେଉଁ ଡାଇଲେକ୍ଟ ମାରନ୍ତି ଥୁ, ସିଧାସଳଖ ନାଚ୍ଛଲ୍ୟ କଲେ ଶିକ୍ଷାମନ୍ତ୍ରୀଙ୍କୁ ଥୁ କହିକିରି। ଆଠୁ ଲଜ୍ଜାଜନକ କଥା କ'ଣ ହେଇପାରେ? ଶିକ୍ଷା ବିଭାଗକୁ ଏବଂ ଶିକ୍ଷାମନ୍ତ୍ରୀଙ୍କୁ କ'ଣ ଆଉ ଶିକ୍ଷା ଦେବେ ଏ ପିଲାମାନେ? ଏକ ଥୁ କହିକିରି ଯେତେବେଳେ ଛାତ୍ରଛାତ୍ରୀମାନେ ତାଙ୍କୁ ଲଜ୍ଜାଜନକ ୱାର୍ଡ଼ କହୁଛନ୍ତି, ତେବେ କେବେ ନିଦ ଭାଙ୍ଗିବ ଜିଲ୍ଲା ଶିକ୍ଷା ବିଭାଗର ଦେଖିବାର ବାକି ରହିଲା। ଏ ପିଲାମାନଙ୍କୁ ଏ ବର୍ଷା ଢୁ ଢୁ ବର୍ଷାରୁ ଆନ୍ଦୋଳନ ହଟାଇବେ ନା ବାବୁମାନେ ଏସିରେ ବସିକିରି ନାଇରେ ତେଲ ଦେଇକିରି ବସିବେ? କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, G24 Odisha.
Press the subscribe button to stay updated.